ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ନୂଆ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ସନ୍ଦିଗ୍ଧ ଆକ୍ରମଣକାରୀ ଜଣକ ସୈଫଙ୍କ ଘରକୁ ଯାଉଥିବାର ଏହି ଭିଜୁଆଲରେ ଦେଖିବାକୁ ମିଳିଛି। ଆକ୍ରମଣକାରୀ କେମିତି ସୈଫଙ୍କ ଘରକୁ ଗଲା ବୋଲି ପୂର୍ବରୁ ପ୍ରଶ୍ନ ଉଠୁଥିଲା। କେଉଁ ବାଟ ଦେଇ ଆକ୍ରମଣକାରୀ ସୈଫଙ୍କ ସାନପୁଅ କୋଠରୀ ଯାଏଁ ପହଞ୍ଚିଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବେ ସେ ସବୁର ଉତ୍ତର ମିଳିଛି। ସିଡ଼ି ବାଟ ଦେଇ ସନ୍ଦିଗ୍ଧ ଜଣକ ଉପରକୁ ଯାଉଥିବାର ସିସିଟିଭିରେ କଏଦ ହୋଇଛି। ମୁହଁରେ କପଡ଼ା ଘୋଡ଼େଇଥିବା ବେଳେ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି। ଜାନୁଆରୀ 16 ତାରିଖ ରାତି ପ୍ରାୟ 1:37 ସମୟରେ ଷଷ୍ଠ ମହଲା ଦେଇ ଉପରକୁ ଯାଇଛି। ପରେ ସେହି ସିଡ଼ି ବାଟ ଦେଇ ରାତି ପ୍ରାୟ 2:33 ସମୟରେ ସନ୍ଦିଗ୍ଧ ଜଣକ ଓହ୍ଲାଉଥିବାର ବି ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଘର ଭିତରେ ପଶିବା ସମୟରେ ଅଭିଯୁକ୍ତ ନିଜ ମୁହଁକୁ ଘୋଡ଼ାଇ ରଖିଥିବା ବେଳେ ବାହାରିବା ସମୟରେ ତାର ଚେହେରା ସ୍ପଷ୍ଟ ଭାବରେ ସିସିଟିଭିରେ କଏଦ ହୋଇଛି। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଇଏ ହେଉଛି ସେହି ସନ୍ଦିଗ୍ଧ, ଯାହାକୁ ଶୁକ୍ରବାର ସକାଳେ ହେଫାଜତରେ ନେଇଛି ମୁମ୍ବାଇ ପୋଲିସ। ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣାରେ ଏହି ଅଭିଯୁକ୍ତର ଭୂମିକା ଥିବା ନେଇ ଆଶଙ୍କା କରାଯାଉଥିଲା। ବାନ୍ଦ୍ରା ପୋଲିସ ଷ୍ଟେସନକୁ ଜଣେ ସନ୍ଦିଗ୍ଧକୁ ନିଆଯାଉଥିବା ନେଇ ଖବର ଆସିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲାରେ କାହାରିକୁ ଅଟକ ରଖାଯାଇନଥିବା ପୋଲିସ ସ୍ପଷ୍ଟ କରିଛି। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ଏହି ବ୍ୟକ୍ତିଙ୍କର କୌଣସି ସମ୍ପୃକ୍ତି ନଥିବା କହିଛି ପୋଲିସ। ପୋଲିସର ଏ ବୟାନ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି, କାରଣ ସୈଫଙ୍କ ବିଲ୍ଡିଂରେ ସିସିଟିଭିରେ ନଜର ଆସିଥିବା ଏବଂ ବାନ୍ଦ୍ରା ପୋଲିସ ଅଟକ ରଖିଥିବା ବ୍ୟକ୍ତିଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିଲା। ଦୁଇ ଜଣ ଦେଖିବାକୁ ସମାନ ଦେଖାଯାଉଥିବା ବେଳେ କେବଳ ପୋଷାକର ରଙ୍ଗ ଭିନ୍ନ ଥିଲା। ଏପରିକି ଉଭୟଙ୍କର ହେୟାର ଷ୍ଟାଇଲ୍ ଏବଂ କାନ୍ଧରେ ରଖିଥିବା ବ୍ୟାଗ୍ ବି ଦେଖିବାକୁ ସମାନ। କିନ୍ତୁ ସୈଫକୁ ଆକ୍ରମଣ ମାମଲାରେ କାହାରିକୁ ଅଟକ ରଖାନଯିବା ବାନ୍ଦ୍ରା ପୋଲିସ କହିଛି। ସୈଫକୁ ଆକ୍ରମଣ ମାମଲାରେ ଜଣକୁ ଅଟକ ରଖାଯାଇଥିବା ସୂଚନା ଆସିଥିଲା। ଏହି ମାମଲାରେ କାହାରିକୁ ଅଟକ ରଖାଯାଇନଥିବା କହିଛି ବାନ୍ଦ୍ରା ପୋଲିସ। ତଦନ୍ତ ପାଇଁ 40ଟି ଟିମ୍ ଗଠନ କରାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର 15ଟି ସାମିଲ ହୋଇଛି। ସୈଫ ଅଲି ଖାନଙ୍କ ଘରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚାଲିଛି ସୈଫଙ୍କର ଚିକିତ୍ସା। ଆଇସିୟୁରୁ ବାହାରିବା ପରେ 7 ଦିନ ଧରି ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିବ। ତେବେ ତାଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ଦୁର୍ବୃତ୍ତ ଆକ୍ରମଣରେ ସୈଫଙ୍କ ଶରୀରରେ 6ଟି କ୍ଷତ ହୋଇଛି। 2ଟି ଗଭୀର ହୋଇଥିବା ବେଳେ 2ଟି ମଧ୍ୟମ ଏବଂ ଆଉ 2ଟି ସାମାନ୍ୟ ଆଘାତ ଲାଗିଛି। ମେରୁଦଣ୍ଡରେ ରହିଯାଇଥିବା ଛୁରୀକୁ ଅପରେସନ ପରେ ବାହାର କରାଯାଇଛି।
The footage which we saw yesterday, this person is a lot look like of that person. So they have called him for the inquiry. The inquiry is going on right now. And he also has a criminal background. So let's see, after the inquiry we'll come to know. Then we'll have more clarity. No. So this doesn't look like a gang done thing. Looks like a theft attempt only.
ସୈଫଙ୍କ ଘରୋଇ ସହାୟିକା ଇଲିଆମା ଫିଲିପ୍ ପୋଲିସକୁ ବୟାନ ଦେଇଛନ୍ତି। ଏଥିସହିତ ସାମ୍ନାକୁ ଆସିଛି ଏଫଆଇଆର୍ କପି। ଏହି ଏଫଆଇଆର୍ ଅନୁସାରେ ଗତ 4 ବର୍ଷ ହେଲା ସେ ସୈଫଙ୍କ ଘରେ କାମ କରୁଛନ୍ତି। ବିଲ୍ଡିଂର 11 ଏବଂ 12 ନମ୍ବର ମହଲାରେ ତାଙ୍କର ପରିବାର ରୁହନ୍ତି। ସୈଫଙ୍କ ସାନପୁଅ ଜେ ସହିତ ତାଙ୍କ ରୁମ୍ରେ ଶୋଇଥିଲା ସହାୟିକା। ବୁଧବାର ରାତି 2ଟା ବେଳେ କିଛି ଶବ୍ଦ ହେବାରୁ ନିଦ ଭାଙ୍ଗିଲା। ଦେଖିବା ବେଳକୁ ବାଥରୁମ୍ର ଲାଇଟ୍ ଅନ୍ ଥିଲା। କରୀନା ପୁଅକୁ ଦେଖିବା ପାଇଁ ଆସିଥିବା ଭାବିଥିଲେ, କିନ୍ତୁ ସନ୍ଦେହ ହେବାରୁ ଦେଖିଲା ବେଳକୁ ବାଥରୁମ୍ରୁ ଅଭିଯୁକ୍ତ ଜଣକ ବାହାରିଲା। କିଏ ବୋଲି ପଚାରିବାରୁ ଚୁପ୍ ରହିବାକୁ କହିଥିଲା। କ'ଣ ଦରକାର ବୋଲି ପଚାରିବାରୁ ଚୁପ୍ ରହିବାକୁ କହିଥିଲା। ପରେ ଟଙ୍କା ଦରକାର ବୋଲି କହିଥିଲା। କେତେ ଟଙ୍କା ବୋଲି ପଚାରିବାରୁ 1 କୋଟି ଟଙ୍କା ଦରକାର ବୋଲି କହିଥିଲା। ତା ହାତରେ ଧାରୁଆ ଅସ୍ତ୍ର ରହିଥିଲା। ପାଟିତୁଣ୍ଡ ଭିତରେ ତାହା ସହାୟିକାଙ୍କ ହାତରେ ବାଜିଥିଲା। ଏତିକି ବେଳେ ସୈଫ ଏବଂ କରୀନା ସେଠାରେ ପହଞ୍ଚିଥିଲେ। ଅଭିଯୁକ୍ତ ସହିତ ମୁହାଁମୁହିଁ ହୋଇଥିଲେ। ଏତିକି ବେଳେ ଅନ୍ୟ 5 ଜଣ ସହଯୋଗୀ ବି ବାହାରକୁ ବାହାରି ଆସିଥିଲେ। ସୈଫକୁ 6 ଥର ଆକ୍ରମଣ କରି ଅଭିଯୁକ୍ତ ଫେରାର ହୋଇଥିଲା।
Mr. Saif Ali Khan is doing excellent and we made him walk. He can walk well, there is no problem. There is no much pain or any other symptoms. So looking at his parameters, his wounds and all the other injuries, he is safe to be shifted out of the ICU to a special room. Only thing what we have advised and the do's for him, that he has to take rest for some time because of the wounds on the back especially, which can have chances of infection. And his movements are restricted for a week almost, for the most important reason That he had a injury in the spine and which has been repaired. The fluid which was coming out has been repaired, which has a potential chance for infection. That's why his movements and also the restriction of the movements as well as movements of the visitors' movements are being strictly restricted for his faster recovery, and he's doing excellent and he's recovering very fast, and God is kind.
ସୈଫଙ୍କ ଘର ଭିତରେ ତାଙ୍କୁ ଆକ୍ରମଣ ଘଟଣାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଏବଂ ବିରୋଧୀ ପରସ୍ପରକୁ ଦୋଷ ଦେଇଛନ୍ତି।
मुंबई में जिस तरीके से बाबा सिद्दीकी, जो सत्तारूढ़ दल के पहले मंत्री रहे, एमएलए रहे, जिस तरीके से सलमान खान के घर पे फायरिंग हुई और अब सैफ अली के घर में घुसकर उनको प्राणघातक चोटें पहुंचाई गई, उससे साफ हो गया कि मुंबई अब सुरक्षित नहीं है। जब से भाजपा की सरकार आई है, मौजूदा मुख्यमंत्री गृह मंत्री भी हैं, उसके पहले गृह मंत्री थे, मुंबई अब एक सुरक्षित स्थान नहीं है। हमें ये नहीं भूलना चाहिए कि मुंबई देश की आर्थिक राजधानी है, वहां सुरक्षा बहुत महत्वपूर्ण है, पर भाजपा उसे देने में पूरी तरह असफल हुई है। मुझे पूरा भरोसा है कि इन घटनाओं से सबक लेते हुए अब आगे इन घटनाओं की पुनरावृत्ति न हो, इस पर भाजपा कुछ भाषणबाजी के अलावा ठोस कदम भी उठाएगी।
जहां जहां बीजेपी की सरकार है वहां वहां हर रोज हत्या, लूटपाट, चाकू छुरी, ये सिस्टम इनका बन गया है। हरियाणा में देखें, हर रोज फिरौती मांगी जाती है, हत्याएं की जाती हैं। महाराष्ट्र के अंदर सैफ अली खान जी की घटना है, उससे पहले सलमान जी पे आया, बाकी बहुत से नेताओं पे आया, बाबा सिद्दीकी के ऊपर आया। दिल्ली के अंदर देखिए आप, हर रोज चोरी, सीना चोरी, लोगों की चैन छीनना, लोगों को थ्रेटनिंग देना, लोगों की हत्याएं होना, बच्चों की किडनैपिंग होना एक आम बात बन गई है। ये बहुत लॉ एंड ऑर्डर को स्थिति बहुत बुरी स्थिति के अंदर चली गई है।
राजनीति नहीं करनी चाहिए। कहीं पर कुछ घटना हो जाए और वो भी कोई चोरी की घटना हो जाए और उसमें ठीक है कि सैफ अली खान को चोट लगी है, उस पर चक्कू मारे गए, परंतु ये घटना मूलतः चोरी की घटना है, बाकी जांच का विषय है। कोई ये नहीं कि पूरे बम्बई में कहीं कहीं बहुत सारी घटनाएं हो रही हैं और पूरे बम्बई में आज कोई वहाँ पर दिक्कत हो रखी है। राजनीति मत करें, एक स्टैंडर्ड घटना है, उस पर वहाँ की सरकार और वहाँ की पुलिस जांच कर रही है।
ଘଟଣାର ବେଶ୍ ପୂର୍ବରୁ ଦୁର୍ବୃତ୍ତ ସେଠାରେ ପ୍ରବେଶ କରିସାରିଥିଲା। ଘଟଣାକୁ ନେଇ ସୈଫଙ୍କ ଘରୋଇ ସହାୟକଙ୍କୁ ପଚରାଉଚରା କରୁଛି ପୋଲିସ। ସେମାନଙ୍କ ମଧ୍ୟରୁ କାହାର ଦୁର୍ବୃତ୍ତଙ୍କ ସହିତ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରୁଛି। ଡକାୟତି ପାଇଁ ଦୁର୍ବୃତ୍ତ ଜଣକ ଘରେ ପଶିଥିବା ପୋଲିସ କହୁଥିବା ବେଳେ ତାର ଅନ୍ୟ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। Bureau report, Kanak news.